ବିଧାୟକ ମହୋଦୟ ଗୋଟେ ପ୍ରେସ୍ କନଫରେନ୍ସ ଜରିଆରେ ଢେଙ୍କାନାଳବାସୀଙ୍କୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରିଛନ୍ତି। ଗୁଡ଼ାଏ ଭୁଲ ତଥ୍ୟ ଲୋକମାନଙ୍କ ଆଗରେ ରଖିଛନ୍ତି। ମୁଁ ସେଇଟାକୁ କ୍ଲିଅର କରିବାକୁ ଆଜି ଚାହୁଁଛି ଯେ ପ୍ରକୃତରେ ନିର୍ବାଚନରେ ଯେଉଁ ଝଗଡ଼ା ହେଲା, ଗଣ୍ଡଗୋଳ ହେଲା, ସେଟା ବିଜେଡ଼ି ବି ଦାୟୀ, ପୋଲିସ ବି ଦାୟୀ। କେମିତି ନା 15 ନମ୍ବର ୱାର୍ଡ଼ରେ ଯେଉଁ ଗଣ୍ଡଗୋଳଟା ହେଲା, ବିଜେପି କର୍ମୀମାନଙ୍କୁ ଗୋଡ଼େଇ ଗୋଡ଼େଇକା ପିଟାଗଲା, ସେ ଭିଡ଼ିଓ ବି ଭାଇରାଲ ହେଇଛି। ସେ କଥା ବିଧାୟକ ମହୋଦୟ ଉଲ୍ଲେଖ କରିନାହାନ୍ତି, କାହିଁକିନା ତାଙ୍କ ଭଣଞ୍ଜାମାନେ ସେ ବାଡ଼ିଆ ପିଟା କରିଛନ୍ତି। ତାପରେ ଯେତେବେଳେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏଫଆଇଆର୍ ଦେବାକୁ ପୋଲିସ ଷ୍ଟେସନକୁ ଯାଇଛନ୍ତି, କିଏ ଡକେଇଲା କାଉଣ୍ଟର ଏଫଆଇଆର୍ କରିବା ପାଇଁ, କେଉଁ ପୋଲିସ ଡାକିଲା, ସେ ବି ପ୍ରଶ୍ନ ଅଛି। ସାଙ୍ଗେ ସାଙ୍ଗେ ବିଜେଡ଼ିର ଗୁଣ୍ଡାମାନେ ଚାଲିଲେ କାଉଣ୍ଟର ଏଫଆଇଆର୍ କରିବା ପାଇଁ। ସେଇଠି ବଚସା ହେଇଛି ଏବଂ ଦୁଇ ଦଳ ଭିତରେ ବାଡ଼ିଆ ପିଟା ହେଇଛି। ପ୍ରକୃତରେ ମୁଁ ସେଠି ନଥିଲି, ମୁଁ ଥିଲି ସବ୍ କଲେକ୍ଟରଙ୍କ ପାଖରେ। ତାଙ୍କର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଥିଲା, ଇଭିଏମ୍ ଗୁଡ଼ାକ ସିଲ୍ ହେଉଥିଲା, ମୁଁ ସେଠି ଥିଲି। ମୋ ପାଖକୁ ଫୋନ୍ ଆସିଲା ଯେ ଏମିତି ଝଗଡ଼ା ହେଇଛି। ତାପରେ ପରେ ମୁଁ ସେଠି ଯାଇ ପହଞ୍ଚିଲି। ବିଧାୟକ ମହୋଦୟ କହିଲେ କ'ଣ ନା ରାମଚନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ପାତ୍ର ହାଫ୍ ପ୍ୟାଣ୍ଟ ପିନ୍ଧିକିରି ସେଠି କୁଆଡ଼େ ବାଡ଼ିଆ ପିଟା କରିଛନ୍ତି। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ସେ ଭିଡ଼ିଓ ଆଉ ଥରେ ଦେଖନ୍ତୁ। ପୋଲିସ ଆଇଆଇସି, ପୋଲିସ ଡିପାର୍ଟମେଣ୍ଟ ତାଙ୍କର ବିଜେଡ଼ିର କର୍ମୀ ହିସାବରେ ସେମାନେ କାମ କରୁଛନ୍ତି। ସେ ଭିଡ଼ିଓ ଥରେ ଦେଖନ୍ତୁ। କୃଷ୍ଣଚନ୍ଦ୍ର ପାତ୍ର ହାଫ୍ ପ୍ୟାଣ୍ଟରେ ପିନ୍ଧିକିରି ଆସିକିରି ଥାନାରେ ଝଗଡ଼ା କଲା। ତ ପାଗଳ ହେଇଯାଇଛ, ଏତେ ତଳକୁ ଚାଲି ଯାଇଛ ଯେ ତୁମେ କ'ଣ କହୁଛ ତୁମେ ବି ନିଜେ ଜାଣିପାରୁନ ବିଧାୟକ ମହୋଦୟ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें लिवर का प्रोटेक्शन लिवोसिन डीएस। लिवर स्ट्रॉन्गर तो लाइफ मजेदार।